ପୁନଶ୍ଚ କରୋନା ମହାମାରୀର ପ୍ରକୋପ। ସେଣ୍ଟ ମେରି ସ୍କୁଲର 53 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ଶିକ୍ଷା ବିଭାଗର ତଦନ୍ତ ଆରମ୍ଭ। ସୁନ୍ଦରଗଡ଼ରେ ପୁଣି କରୋନାର ଲହର ବଢ଼ିବାରେ ଲାଗିଛି। କରୋନା କାୟରେ ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲର ଛାତ୍ରୀମାନେ। ଗତ 3 ଦିନରେ 53 ପଜିଟିଭ ଚିହ୍ନଟ। ସତର୍କତା ନେବା ନେଇ ଜୋରଦାର ସଂଘର୍ଷ। ଗତ ଶୁକ୍ରବାର ଜଣେ ଛାତ୍ରୀ ହଠାତ୍ ତଳେ ପଡ଼ିବା ପରେ ତାଙ୍କୁ ଡାକ୍ତରୀ ଦଳ ପରୀକ୍ଷା ନିରୀକ୍ଷା କରିବା ପରେ ସେ କରୋନା ଆକ୍ରାନ୍ତ ଥିବା କଥା ପ୍ରଥମେ ଜଣାପଡ଼ିଥିଲା। ସେହିଦିନ ଅନ୍ୟ କେତେକଙ୍କ ସାମ୍ପଲ ସଂଗ୍ରହ କରାଯିବା ସହ ଗତ ଶନିବାର ଦିନ 9ଟି ମାମଲା ଜଣାପଡ଼ିଥିଲା। ତେବେ ଗତକାଲି ଏହି ସଂଖ୍ୟା 22ରେ ପହଞ୍ଚିଥିବା ବେଳେ ଆଜି ତାହା 53କୁ ପହଞ୍ଚିଛି। ଘଟଣା ପଦାକୁ ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି କୋଭିଡ କଟକଣା ପାଳିବା ନେଇ କଡ଼ାକଡ଼ି ଚେତାବନୀ ଦେଇଛନ୍ତି। ଅପରପକ୍ଷେ କୋଭିଡକୁ ପ୍ରତିହତ କରିବା ନେଇ କାନ୍ଥ ବାଡ଼ଠାରୁ ଆରମ୍ଭ କରି ଚୌକି ଟେବୁଲ ପର୍ଯ୍ୟନ୍ତ ସମସ୍ତ ଉପକରଣକୁ ମଧ୍ୟ ସାନିଟାଇଜ କରାଯାଇଥିବା କଥା ଜଣାପଡ଼ିଛି। ତେବେ ଆଜିଠାରୁ ସ୍କୁଲର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଶିକ୍ଷାଦାନକୁ ସ୍ଥଗିତ ରଖିବା ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନୋଟିସ୍ ଜାରି ରଖିଛନ୍ତି। ତେବେ ଆସନ୍ତା 26 ତାରିଖରୁ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଉଥିବାରୁ ସେହି ଦୁଇଟି ଶ୍ରେଣୀର ଛାତ୍ରୀଙ୍କୁ ଭାଗ ଭାଗ କରି ସ୍ୱତନ୍ତ୍ର ନିରୀକ୍ଷଣରେ ଶିକ୍ଷାଦାନ ଦିଆଯିବ ବୋଲି ସେ କହିଛନ୍ତି। ତେବେ ଯେଉଁମାନେ କୋଭିଡ ପଜିଟିଭ ଅଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିବା କଥା ସେ କହିଛନ୍ତି।
ଆମର ଏବେ 53 ପିଲା ପଜିଟିଭ ଟେଷ୍ଟେଡ୍ ହେଇଛନ୍ତି। ଆରମ୍ଭ ହେଇଥିଲା, ଗୋଟେ ପିଲା ପଡ଼ିଗଲା ଖେଳିବା ବେଳେ। ତାର ଯେତେବେଳେ ଟେଷ୍ଟେଡ୍ ପଜିଟିଭ ଥିଲା, as per the advice of the team, medical team, hostel ଯାହା ପିଲା ଥିଲେ ସମସ୍ତଙ୍କ ଟେଷ୍ଟ କରାହେଇଛି। ଏବେ ତ 53 ବାହାରିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର ଇଭିନ୍ କୋଲ୍ଡ କଫ୍ ବି ସିମ୍ପଟମ୍ ନାହିଁ, ସମସ୍ତେ ଭଲରେ ଅଛନ୍ତି। ତାଙ୍କୁ ଆଇସୋଲେଟ୍ କରାହେଇଛି ଆଉ ସ୍କୁଲର ଜଣେ ଷ୍ଟାଫ୍ ନର୍ସ ବି ଅଛନ୍ତି, ତାଙ୍କର ବି ସୁପରଭିଜନ ଅଛି। ମେଡ଼ିକାଲ ଟିମ୍ ବି ଫ୍ରିକ୍ୱେଣ୍ଟଲି ଆସୁଛି। ଡେ ସ୍କଲାର ତ ବହୁତ କମ୍ ପିଲା ଅଛନ୍ତି ଏଠି, ମାନେ ଖାଲି 40-50 ଏମିତି ଅଛନ୍ତି। ମ୍ୟାକ୍ସିମମ୍ ପିଲା ହଷ୍ଟେଲରେ ରହୁଛନ୍ତି।
ଏବେ ପର୍ଯ୍ୟନ୍ତ ତ ଆମକୁ ଯେଉଁ ସଂଖ୍ୟାଟା ଆସିଛି ସେଇଟା ହେଲା 53 ସଂଖ୍ୟା। ତାପରେ ଏବେ ଯେତେ ପିଲା ଅଛନ୍ତି ଆମେ ସେମାନଙ୍କୁ ଆଇସୋଲେସନରେ ରଖିଛୁ, ଆଇସୋଲେଟେଡ୍ କରିକି। ବାକି ପିଲା ଯେଉଁମାନେ ଅଛନ୍ତି ଏବେ ଲୋଅର କ୍ଲାସ୍, ଯେମିତି କ୍ଲାସ୍ 6ରୁ 7, 6, 7, 8, 9କୁ ଏବେ ଆମେ ସସ୍ପେଣ୍ଡରେ ରଖିବୁ, ଆଉ ବାକି 9th 10th ଚାଲିବ। ଯେମିତିକି ସେମାନଙ୍କର ଆମର ଯେତେବେଳେ ପିଲା ସଂଖ୍ୟା ବେଶୀ ଅଛନ୍ତି, କ୍ଲାସ୍ ରୁମ୍ ଡିଭିଜନ କରିକି ପିଲାମାନଙ୍କୁ ସେଇ ଇଏରେ ଡିଷ୍ଟାନ୍ସିଂରେ ବସେଇକି କ୍ଲାସ୍ 10th ଆଉ 9thଟା ଚାଲିବ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।